सारे मंत्र रटके, तेरी खोज में दर दर भटके, खोल दे राधा पट घूंघट के सारा रात।
ଜୟ ଶ୍ରୀକୃଷ୍ଣ ବନ୍ଧୁ, ମୁଁ ଅଜୟ ଓଝା, ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ ଅଜୟ ସି ଇମାଜିନ୍। ଦୋଳ ଓ ହୋଲି ପର୍ବ କେବେଠାରୁ ଏବଂ କାହିଁକି ପାଳନ କରାଯାଏ, ସେ ବିଷୟରେ ମୋର ଏକ କବିତା ଦୋଳ ଓ ହୋଲି। ପୁତ୍ର ପ୍ରହ୍ଲାଦକୁ ମାରିବା ପାଇଁକି ପିତା ହିରଣ୍ୟକଶିପୁ କାଠଗଦା ଉପରେ ବସିବାକୁ ଆଜ୍ଞା ଦେଲା ଭଗ୍ନୀ ହୋଲିକାକୁ। ବର ପାଇଥିଲା ହୋଲିକାକୁ କେବେ ଜାଳି ପାରିବନି ନିଆଁ। ହୋଲିକା କୋଳରେ ପୁତ୍ର ଦେଇ ଭାବେ ଏବେ ଜଳି ହେବ ସ୍ୱାହା। ରଖିବ ଯଦି ହରି ମାରିବ ବା କିଏ ଅବା କେଉଁ ଷଡ଼ଯନ୍ତ୍ର। ବଞ୍ଚିଗଲେ ବିଷ୍ଣୁ ଭକ୍ତ ପ୍ରହ୍ଲାଦ, ହୋଲିକା ଜଳି ହେଲା ଭସ୍ମ। ପ୍ରଜାଜନ ସେଇ ଚିତା ଭସ୍ମ ନେଇ ଆନନ୍ଦରେ ହେଲେ ବୋଳି। ସେହି ଦିନଠାରୁ ଆରମ୍ଭ ହୋଇଛି ଏହି ମହାପର୍ବ ହୋଲି। ହୋଲିକା ମରିଛି ବାର୍ତ୍ତାଏ ଦେଇଛି, ଧର୍ମର ହିଁ ହୁଏ ଜୟ। ରାତି ଯେତେ ଘନ ହୋଇଥିଲେ ପାହି ସୂରୁଜ ହୁଏ ଉଦୟ। ହୋଲିରେ ରଙ୍ଗ ଖେଳ କେବେଠାରୁ ଆରମ୍ଭ ହେଲା, ଶୁଣନ୍ତୁ। ଦ୍ୱାପରରେ ପ୍ରଭୁ କୃଷ୍ଣ ଥିଲେ କଳା, ରାଧା ଥିଲେ ତୋଫା ଗୋରା। ଗୋପାଳ ଗୋପୀଏ ଥଟ୍ଟାରେ କୁହନ୍ତି, ଜଣେ କୋଇଲା ଜଣେ ହୀରା। ପଚାରିଲେ କାହ୍ନୁ ଯଶୋଦା ମାତାଙ୍କୁ, କଳା କାହିଁ ମୋର ତନୁ? ଲାଜରେ ମୁଣ୍ଡ ମୋ ନଇଁଯାଏ ମାତା ରାଧାଙ୍କୁ ଦେଖିବା ଦିନୁ। ହସି ଯଶୋମତୀ କୃଷ୍ଣଙ୍କ ହାତରେ ଧରେଇଲେ ରଙ୍ଗ କାଳି। ମନ ଊଣା କାହିଁ କରୁଛୁ କାହ୍ନୁରେ, ଯା ରାଧା ଦେହେ ଦେବୁ ବୋଳି। ଆଉ ହସିବେନି ବ୍ରଜଭାନୁ ଜେମା ଦେଖି ତୋର କଳା ରୂପ। ବୃନ୍ଦାବନ ସାରା ରାଧା ରୂପ ଦେଖି ହେବେ ସବୁ ଟୁପୁ ଟାପ। ତୋ କଳା ରଙ୍ଗଠୁ କୁରୂପ ଦିଶିବ ରାଧାଙ୍କର ଗୋରା ଦେହ। ଚନ୍ଦ୍ରବଦନରେ ରଙ୍ଗ ଲାଗିଗଲେ ଅମାବାସ୍ୟା ହେବ ମୁହଁ। ବର୍ଷାନାରେ କାହ୍ନୁ ଖୋଜିଲେ ରାଧାଙ୍କୁ ରଙ୍ଗ ପିଚକାରୀ ଧରି। କଦମ୍ବ ବନରେ ଲୁଚୁଥିଲେ ରାଇ ସାଥେ ଗୋପୀ ସହଚରୀ। ରାଧାଙ୍କ ଦେହରେ ରଙ୍ଗ ମାରି କୃଷ୍ଣ ଦେଖାନ୍ତି ଯମୁନା ପାଣିରେ। ଦେଖ ଚମ୍ପା ଫୁଲ ପରି ରୂପ ତୁମ ହୋଇଛି କି ରଙ୍ଗ କାଳିରେ। ନିଜ ରୂପ ଦେଖି ରାଧାରାଣୀ ନିଜେ ହସି ହସି ଗଲେ ଗଡ଼ି। କହିଲେ କାହ୍ନୁରେ କେମିତି ହୁଅନ୍ତା ମାନିଲେ ୟାକୁ ପର ପିଢ଼ି। ତଥାସ୍ତୁ ବୋଲି ନିଜ ରଙ୍ଗ ଅଧରାରେ କହିଦେଲେ ବଂଶୀଧାରୀ। ମନ ମାଳିନ୍ୟକୁ ଭୁଲିବାର ଏକ ମାଧ୍ୟମ ହେଲା ଏ ହୋଲି। ଗୋପ ଛାଡ଼ି ଯେବେ ଯାଉଥିଲେ କୃଷ୍ଣ, ରାଧା ଓଗାଳିଲେ ପଥ। କୃଷ୍ଣ ବିନା ରାଧା କେମିତି ବଞ୍ଚିବ, ଧରିନିଅ ତାର ହାତ। କହିଲେ ବାସୁଦେବ ବିବାହରେ ରାଧା ଲୋଡ଼ା ହୁଏ ଦୁଇ ପାତ୍ର। କେମିତି ବିବାହ ହେବ ଯେ ଆମର, ଆମେ ଦୁହେଁ ତ ଏକତ୍ର। କୃଷ୍ଣଙ୍କ ଦେହରେ ଦେଖୁଥିଲେ ରାଧା, ରାଧା କୃଷ୍ଣ ଏକାକାର। ମିଳି ଯାଇଥିଲା ରାଧାଙ୍କୁ ତାଙ୍କର ପଚାରିବା ପ୍ରଶ୍ନ ଉତ୍ତର। ଝରି ପଡୁଥିବା ଲୁହକୁ ରାଧିକା ଅଧରରେ ନେଲେ ଚାପି। ଏକ ମୁହାଁ ହୋଇ ଫେରୁଥିଲେ ରାଇ ଗୋପଦାଣ୍ଡେ ପାଦ ଥାପି। ରାଧାଙ୍କ ଦେହରେ ଲାଗି ଯାଇଥିଲା କୃଷ୍ଣଙ୍କ ପବିତ୍ର ରଙ୍ଗ। ଭାବ ଯମୁନାରେ ଭାସୁଥିଲେ ରାଇ ଯେମିତି ମୁକ୍ତ ବିହଙ୍ଗ। କୃଷ୍ଣଙ୍କ ସ୍ମୃତିକୁ ବୋଳି ଦେଇଥିଲେ ଦେହରେ ଚନ୍ଦନ କରି। ସେହି ଦିନଠାରୁ ତାଙ୍କରି ସ୍ମୃତିରେ ପାଳନ ହୁଏ ଏ ହୋଲି। ଫଗୁଣ ମାସରେ ଦୋଳ ମଣ୍ଡପରେ ବିଜେ ରାଇ ଦାମୋଦର। ଭକ୍ତି ପ୍ରେମ ଆଉ ଭାବର ପ୍ରତୀକ ପରା ଦୋଳ ଉତ୍ସବର। ରାଧାକୃଷ୍ଣ ପରି ସଭିଙ୍କ ଜୀବନେ ସାତ ରଙ୍ଗ ଯାଉ ଭରି। ଏ ଦୋଳ ହୋଲିରେ ସବୁରି ଜୀବନୁ ଦୁଃଖ ଯାଉ ଅପସରି। ରାଧାକୃଷ୍ଣ ପରି ସଭିଙ୍କ ଜୀବନେ ସାତ ରଙ୍ଗ ଯାଉ ଭରି। ଏ ଦୋଳ ହୋଲିରେ ସବୁରି ଜୀବନୁ ଦୁଃଖ ଯାଉ ଅପସରି, ଦୁଃଖ ଯାଉ ଅପସରି। ଦୋଳ ଓ ହୋଲିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। Wish you a very happy Holi to all of you. Radhakrishna ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କୁ ସୁଖରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ଥିବା ବେରଙ୍ଗକୁ ରଙ୍ଗରେ ଭରି ଦିଅନ୍ତୁ। ଯଦି ମୋ କବିତା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୁଁ ଅଜୟ ଓଝା ଆଜି ପାଇଁ ଏତିକିରେ ରହୁଛି। ପୁଣି ଦେଖାହେବ ଆଉ ଏକ କବିତାରେ। ଜୟ ଶ୍ରୀ ରାଧାକୃଷ୍ଣ।
तुझसे है रंगोली विराजमान तू।